ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଜାନୁଆରୀ 26 ଓ 30 ତାରିଖରେ ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମସଭା ଆୟୋଜନ ନେଇ ସରକାର ଘୋଷଣା କରିଥିଲେ। ଗତ 26 ତାରିଖ ଦିନ କେତେକ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ ହୋଇଥିବା ବେଳେ ଆଜି କେତେକ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ ହୋଇଅଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଗୁଡ଼ିଆଳି, ସୁନାପଲ୍ଲୀ, ରିଷିପୁର ଓ ବୁଗୁଡ଼ା ବ୍ଲକର ଗୌଡ଼ିଆ ବୋରଦା, ତାକରଡ଼ା ଭଳି ଅନେକ ପଞ୍ଚାୟତରେ ଆଜି ଏହି ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମସଭାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ପ୍ରତ୍ୟେକ ୱାର୍ଡର ସଦସ୍ୟ ଓ ପଞ୍ଚାୟତର ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀମାନେ ମଧ୍ୟ ଏହି ସଭାରେ ଯୋଗ ଦେଇଥିଲେ ଏବଂ ହିତାଧିକାରୀଙ୍କର ବିରୋଧରେ ଆସିଥିବା ଆପତ୍ତି ଅଭିଯୋଗର ଏଠାରେ ଶୁଣାଣି କରାଯାଇ ଯୋଗ୍ୟ ହିତାଧିକାରୀଙ୍କର କାଗଜପତ୍ର ଯାଞ୍ଚ କରାଯାଇଥିଲା। ତେବେ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀ ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ। Bureau report, viral news.
ହଁ, ଆଜି ଆମର ଗ୍ରାମସଭା ଅନୁଷ୍ଠିତ ହୋଇଛି। ଯଦି 26 ତାରିଖ ଆମର ଥିଲା ଗ୍ରାମସଭା, ଆମ 30 ତାରିଖ ଥିଲା, ତ ସେଇଦିନର ପ୍ରୋଗ୍ରାମ୍ ଟିକେ ଥିଲା ଅଧିକା ବୋଲି ଆଜି ଆମର 30 ତାରିଖରେ ଗ୍ରାମସଭା ଅନୁଷ୍ଠିତ କରାଯାଇଛି ଏବଂ ଆବାସ ଉପରେ ଆମର ଆଜି ଡିସ୍କସନ୍ ହେଲା। ଆମର ଆସିଥିଲା ଗୁଡ଼ିଆଳି ଗ୍ରାମ ପଞ୍ଚାୟତକୁ 28ଟା ଆବାସ ଆସିଥିଲା। ହେଲେ ସେ ଭିତରୁ ଆମର 28ଟା ଯାକ ସମସ୍ତଙ୍କର ହୋଇଯାଇଛି, ତାଲିକା ପ୍ରସ୍ତୁତି ହୋଇଯାଇଛି ଏବଂ କୌଣସି କାହାର ବି କିଛି ଅବଜେକ୍ସନ୍ ନାହିଁ। ସେମାନେ ଯୋଗ୍ୟ ପାଇବା ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କ ସେମାନଙ୍କୁ ଦିଆଯାଇଛି ଏବଂ ସେମାନେ ପାଇଛନ୍ତି। କୌଣସି କାହାର ବି ଅବଜେକ୍ସନ୍ ଏ ଉପରେ କିଛି ବି ନାହିଁ।
ବର୍ତ୍ତମାନ ଆବାସ ଯୋଜନା ଯେଉଁ ଆସିଅଛି 28ଟି ଗୁଡ଼ିଆଳି ଆମ ପଞ୍ଚାୟତକୁ, ସେମାନଙ୍କର ସୁରକ୍ଷା କେମିତି ଦିଆହେଲା, ସବୁ ସର୍ଭେ ହେଲା ବି ହେଲା, କୌଣସି ପ୍ରକାର ଗୋଟେ କମ୍ପ୍ଲେନ୍ ବି ହେଲାନି। ବହୁତ ବହୁତ ଖୁସି ଲାଗିଲା, ଯାହା କମ୍ପ୍ଲେନ୍ ହେଇନି, ସେମାନେ ଯୋଗ୍ୟତା ପାଇବେ। ଦ୍ୱିତୀୟ କଥା ହେଲା ଯେ ଗ୍ରାମବାସୀମାନଙ୍କୁ ଆବଶ୍ୟକ ମଧ୍ୟ ବହୁତ ଯୋଗ୍ୟତା ମଧ୍ୟ ପାଇନାହାନ୍ତି, ସେମାନେ ବହୁତ ଦୁଃଖିତ। ସେମାନଙ୍କର ସର୍ଭେ ବି ହେଇଛି, ସେମାନେ କେମିତି ପାଇବେ, କେମିତି ହେବ, ଆମେ ମଧ୍ୟ ବହୁତ ସିନିୟରମାନେ BDO ଅନ୍ୟମାନଙ୍କୁ ମଧ୍ୟ ଆମକୁ ମଧ୍ୟ ରିପୋର୍ଟ ଦିଆହେବ। ସେମାନଙ୍କୁ ଅନୁରୋଧ କରିବୁ, ସେ କେମିତି ପାଇବେ, ସେମାନଙ୍କର ସୁରକ୍ଷା ହେବ। କାହାର ଚାଳ ଅଛି, କାହାର ଟିଣ ନାହିଁ। ସରକାରଙ୍କର ଅନୁମତି ଦେଲେ ଆମ ପଞ୍ଚାୟତ 20 ଗ୍ରାମବାସୀମାନଙ୍କୁ ଉପକୃତ ହେବେ।
ଆଜି ଗ୍ରାମସଭା ଅନୁଷ୍ଠିତ ହୋଇଥିଲା ଆଉ ଆଜି ଆବାସ ଯୋଜନା ବିଷୟରେ ଆଲୋଚନା ହେଲା ଏବଂ ମୋତେ ମୋର ଆବାସ ଯୋଜନାରେ ନାଁ ଥିବା ଯୋଗୁଁ ମୋତେ ଡାକି ମୋର ଡକୁମେଣ୍ଟ ସବୁ ମାଗିନେଲେ ଏବଂ ମୁଁ ଡକୁମେଣ୍ଟ ଦେଲି। ଆଉ ଯାହା ହଉ, ମୋତେ ବଡ଼ ଖୁସି ଲାଗୁଛି, ଯେହେତୁ ମୁଁ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଲି ଆଉ ମୁଁ ବହୁତ ଖୁସି ଅଛି।